ଯଦି ଆରମ୍ଭ ଅଛି, ତାହେଲେ ଶେଷ ବି ଅଛି। ଯଦି ପ୍ରଶ୍ନ ଅଛି, ତାହେଲେ ଉତ୍ତର ବି ଅଛି। ଠିକ୍ ସେହିଭଳି ଆମ ଏ ଦୁନିଆ ବହୁତ ବଡ଼, କିନ୍ତୁ ଦୁନିଆର ଏକ ଶେଷ ଭାଗ ତ ଥିବ, ଯେଉଁଠୁ ଆଗକୁ ଯିବା ପାଇଁ ଆଉ ରାସ୍ତା ନଥିବ। ଏମିତି ପ୍ରଶ୍ନ କ'ଣ ଆପଣମାନଙ୍କ ମନରେ କେବେ ଉଙ୍କି ମାରିନି? ମୋତେ ତ ଏଇଭଳି ଅଜଣା ଆଉ ଅବୁଝା ପ୍ରଶ୍ନର ଉତ୍ତର ଖୋଜିବାକୁ ବେଶ ଭଲ ଲାଗେ। ତେବେ ଚାଲନ୍ତୁ, ଆଜି ସେମିତି ଏକ ପ୍ରଶ୍ନର ଉତ୍ତର ଖୋଜିବା ଆଉ ଜାଣିବା ଦୁନିଆର ଶେଷ ରାସ୍ତା କେଉଁଠି, ଆପଣଙ୍କର ନିଜ ଚ୍ୟାନେଲ ଦ ମିଷ୍ଟ୍ରି ମିରର ଓଡ଼ିଆରେ। ଏହି ଶେଷ ରାସ୍ତା ନିଶ୍ଚୟ କେଉଁଠି ଥିବ। ହେଲେ ସେଥିପାଇଁ, ଅର୍ଥାତ୍ ସେଇ ଜାଗା ପାଇବା ପାଇଁ ଆମକୁ ନର୍ଥ ପୋଲ୍ ଯିବାକୁ ପଡ଼ିବ, କାରଣ ଏଇଠି ହିଁ ଅଛି ସେଇ ସ୍ଥାନ ଯେଉଁଠି ଦୁନିଆ ଶେଷ ହୋଇଯାଇଛି, ଯାହାକୁ ଦୁନିଆର ଶେଷ ରାସ୍ତା E69 ବୋଲି କୁହାଯାଏ। ଆମେ ସମସ୍ତେ ଜାଣିଛେ ଯେ ନର୍ଥ ପୋଲ୍ ପୃଥିବୀର ସବୁଠାରୁ ସୁଦୂର ଅଞ୍ଚଳ, ଅର୍ଥାତ୍ ଉତ୍ତର ଧ୍ରୁବଠାରେ ଅଛି। ଏଇ ଜାଗାରେ ପୃଥିବୀ ତାର ଅକ୍ଷପଥରେ ଘୁରେ। ଏଇ ଜାଗାରେ ନରୱେ ନାମକ ଦେଶ ମଧ୍ୟ ଅଛି। ଆଉ ସବୁଠାରୁ ଚମତ୍କାର କଥା ହେଉଛି, ଏଇ ନରୱେରେ ହିଁ ସେଇ ଶେଷ ସଡ଼କ ଅଛି ଯେଉଁଠି ଦୁନିଆ ଶେଷ ହେଇଯାଏ। ଏଠାରୁ ଆଗକୁ ଯିବା ପାଇଁ ଆଉ ରାସ୍ତା ହିଁ ନାହିଁ। ଆଗକୁ ରାସ୍ତା ପ୍ରତିବନ୍ଧିତ ହୋଇଥିବାରୁ ଏଠାରେ କେବଳ ବରଫ ଓ ସମୁଦ୍ର ଦେଖିବାକୁ ମିଳେ। ଦୁନିଆର ଶେଷ ସଡ଼କ ହୋଇଥିବାରୁ ଲୋକେ ଏହି ଜାଗାକୁ ଯିବାକୁ ଇଚ୍ଛା ପ୍ରକାଶ କରନ୍ତି। ଲୋକେ ଦେଖିବାକୁ ଚାହାନ୍ତି ଦୁନିଆର ଶେଷ ରାସ୍ତା କେମିତି ଦେଖାଯାଏ। କିନ୍ତୁ ଏଠାକୁ ଯିବା କିମ୍ବା ଡ୍ରାଇଭିଂ କରିବା ଉପରେ ରୋକ ଲଗାଯାଇଛି। ଯଦି ଆପଣ ଏଠାକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରୁପରେ ଯିବାକୁ ହେବ, ଅର୍ଥାତ୍ ମେଳି ବାନ୍ଧି ଯିବାକୁ ହେବ। ଯେମିତି ମାଉଣ୍ଟ ଏଭରେଷ୍ଟ ଉପରେ ଚଢ଼ିବା ପାଇଁ କିଛି ପର୍ବତାରୋହୀ ମେଳି ବାନ୍ଧି ଯାଆନ୍ତି, ଠିକ୍ ସେମିତି ନରୱେରେ କେବଳ ବରଫ ଥିବାରୁ ଲୋକେ ଏଠାରେ ରାସ୍ତା ଭୁଲିଯାଆନ୍ତି। ଅତ୍ୟଧିକ ଥଣ୍ଡା କାରଣରୁ ଲୋକେ ଏଠାରେ ହଜିଗଲେ ଫେରିବା ମୁସ୍କିଲ ହୋଇପଡ଼େ। ପ୍ରକୃତରେ ଏଇ E69 ଏକ ହାଇୱେ। ସେଥିପାଇଁ ଏଇ 14 କିଲୋମିଟର ଲମ୍ବା ରାସ୍ତା କେହି ବି ଏକୁଟିଆ ଯାଇନଥାନ୍ତି। 1930 ମସିହା ପର୍ଯ୍ୟନ୍ତ ଏଠାରେ କୌଣସି ଲୋକ ବାହାରକୁ ଯାଇ କିଛି କରୁନଥିଲେ। ଲୋକେ ଏଠାରେ ମାଛ ଉପରେ ନିର୍ଭରଶୀଳ ଥିଲେ। 1934 ମସିହା ପରେ ଏଠାରେ ଲୋକଙ୍କର ଯାତାୟାତ ବଢ଼ିଲା ଆଉ ପର୍ଯ୍ୟଟନର ସମ୍ଭାବନା ବହୁତ ବଢ଼ିଗଲା। ଏଠାକୁ ଆସି ଲୋକେ ଏକ ହଜିଯାଉଥିବା ଦୁନିଆ ଭଳି ଅନୁଭବ କରନ୍ତି। ଏଠାରେ ଆସି ସୂର୍ଯ୍ୟାସ୍ତ ଦେଖିବାର ମଜା ଗୋଟେ ଅଲଗା ପ୍ରକାରର। ଏହି ଜାଗା ନର୍ଥ ପୋଲରେ ଥିବାରୁ ଏଠାରେ ଗରମ ଦିନରେ ସୂର୍ଯ୍ୟାସ୍ତ ହୁଏନି ଓ ଥଣ୍ଡା ଦିନରେ ସୂର୍ଯ୍ୟ ଉଦୟ ହୁଏନି। ଲୋକେ ଏଠାରେ 6 ମାସ ଅନ୍ଧାରରେ ଆଉ 6 ମାସ ଆଲୁଅରେ ରୁହନ୍ତି। ଗରମ ଦିନରେ ଏଠାରେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ପାଖାପାଖି ରହୁଥିବା ବେଳେ ଶୀତ ଦିନରେ ତାପମାତ୍ରା -45 ଡିଗ୍ରୀ ସେଲସିୟସ୍ ଯାଏଁ ରହିଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏତେ ଅସହ୍ୟ ଶୀତରେ ବି ଏଠାକୁ ଲୋକ ଆସନ୍ତି। ଜାଣନ୍ତି ଆମ ଦୁନିଆଠାରୁ ଏ ନର୍ଥ ପୋଲ୍ କେତେ ଅଲଗା? ଗଭୀର ନୀଳ ଆକାଶରେ କେତେବେଳେ ସବୁଜ ତ ପୁଣି କେତେବେଳେ ନାରଙ୍ଗୀ ରଶ୍ମି ଦେଖାଯାଉଥିବା ଏକ ରଙ୍ଗୀନ ଦୁନିଆ। ଏଗୁଡ଼ିକୁ ପୋଲାର ଲାଇଟ୍ ମଧ୍ୟ କୁହାଯାଏ। ଏହି ପୋଲାର ଲାଇଟ୍କୁ ଆରୋରା ବି କୁହନ୍ତି। କେହି କେବେ କଳ୍ପନା କରିନଥିବେ ଯେ ଆମ ଦୁନିଆର ଶେଷ ରାସ୍ତା ବି ଅଛି। କିନ୍ତୁ ଏହି ସ୍ଥାନ ବିଷୟରେ ଜାଣିବା ପରେ ସମସ୍ତେ ଏହାକୁ ହିଁ ନିଜର ଦୁନିଆ ମାନି ନିଅନ୍ତି। ତେବେ ନର୍ଥ ପୋଲ୍ ବିଷୟରେ ଯଦି ଆପଣ ଆହୁରି ଅନେକ କଥା ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମେ ଏହାକୁ ନେଇ ଆଉ ଏକ ଭିଡ଼ିଓ ନିଶ୍ଚୟ ବନେଇବୁ।